ରାଜ୍ୟସ୍ତରୀୟ ଶିଶୁ କ୍ରୀଡ଼ା ମହୋତ୍ସବ ଉତ୍ସାହର ଶୁଭାରମ୍ଭ। ମହିଳା ଏବଂ ଶିଶୁ ବିକାଶ ବିଭାଗ ଓ ଓଡ଼ିଶା ରାଜ୍ୟ ଶିଶୁ ସୁରକ୍ଷା ସମିତି ଆନୁକୂଲ୍ୟରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହୋଇଛି ଏହି କ୍ରୀଡ଼ା ମହୋତ୍ସବ। ମହୋତ୍ସବରେ ରାଜ୍ୟର 30ଟି ଜିଲ୍ଲାର ବିଭିନ୍ନ ଶିଶୁ ଯତ୍ନ ଅନୁଷ୍ଠାନର 600ରୁ ଅଧିକ ପିଲା ସାମିଲ ହୋଇଛନ୍ତି। ମହୋତ୍ସବରେ 100 ମିଟର ଏବଂ 200 ମିଟର ଦୌଡ଼, ଲମ୍ବଡିଆଁ, ରିଲେ ଦୌଡ଼, ଫୁଟବଲ, ଚେସ୍, କ୍ୟାରମ୍ ଭଳି ରୋମାଞ୍ଚକ ଇଭେଣ୍ଟରେ ଶିଶୁମାନେ ଅଂଶଗ୍ରହଣ କରି ନିଜର କ୍ରୀଡ଼ା ନୈପୁଣ୍ୟ ପ୍ରଦର୍ଶନ କରିବେ। ମହୋତ୍ସବକୁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଅଭିନନ୍ଦନ ଜଣାଇବା ସହିତ ପ୍ରତ୍ୟେକ ପିଲା ଖେଳିବା, ସ୍ୱପ୍ନ ଦେଖିବା, ଆତ୍ମବିଶ୍ୱାସ ସହିତ ବଢ଼ିବାର ଅଧିକାର ପ୍ରଦାନ କରିବା ପାଇଁ ସରକାରଙ୍କ ପ୍ରତିବଦ୍ଧତାକୁ ଦୋହରାଇଥିଲେ।
ଏବଂ ଆଜିର ଏହି ସୁନ୍ଦର ଦିନରେ କୁନି କୁନି ପିଲାଙ୍କର
ପଞ୍ଚାୟତିରାଜ ଏବଂ ପାନୀୟ ଜଳ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ ସମ୍ମାନିତ ଅତିଥି ଭାବରେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ହେଉଛନ୍ତି ବାଲେଶ୍ୱର ଜିଲ୍ଲାର, ବରଗଡ଼ ଜିଲ୍ଲା।
ଉତ୍ସାହ 2025ର ବିଜେତାମାନଙ୍କୁ ଆସନ୍ତା 15 ତାରିଖରେ କଳିଙ୍ଗ ଷ୍ଟାଡିୟମରେ ପୁରସ୍କୃତ କରାଯିବ।
ତାଙ୍କ ପରେ ଅଛନ୍ତି, ଉପସ୍ଥିତ ଅଛନ୍ତି ଏହି ଉତ୍ସାହ 2000 ପିଲାମାନେ ଟିକେ କାଉଣ୍ଟ ଡାଉନ, 3, 2, 1।
ICDS ବିଭାଗ ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କର ସହଯୋଗ କ୍ରମରେ ଯେଉଁ କାର୍ଯ୍ୟକ୍ରମ ହେଇଛି, ଏ କାର୍ଯ୍ୟକ୍ରମକୁ ମୁଁ ଅଭିନନ୍ଦନ ଜଣାଉଛି। କାରଣ ଗାଁରେ ଯେଉଁ ଛୋଟ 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 ପିଲାଟେ କାହି ନଥାଏ ଏବଂ ସେ ଆସି ରାଜଧାନୀରେ ଏବଂ ରାଜଧାନୀରୁ ସେ ଆଗକୁ ଦେଶ ସହିତ ନିଜକୁ ପ୍ରତିପାଦିତ କରିପାରିବ, ଏ ପ୍ରକାର ବିଶ୍ୱାସ ସେମାନଙ୍କ ଭିତରେ ନଥିଲା। ସରକାର ଯେଉଁ ପ୍ରକାର ଉତ୍ସାହ ଦେଉଛନ୍ତି, ସେ ଉତ୍ସାହ ଆଗାମୀ ଦିନରେ ସମସ୍ତଙ୍କ ପାଇଁ ପ୍ରେରଣା ଦେବ ଏବଂ ସେମାନେ ଆଉ ମୋର କେହି ନାହିଁ ନାହାନ୍ତି ନାହିଁ, ସରକାର ଅଛି, ଆଜିର ସରକାର ଅଛି।